ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚିଛୁ ଶିବାନୀ ଗଣନାଟ୍ୟ ପାଖରେ, ଯେଉଁଠି ଶିବାନୀ ଗଣନାଟ୍ୟ ପଡ଼ିଛି। ଆମେ ଦର୍ଶକଙ୍କର ଉତ୍କଣ୍ଠା ଦେଖିବାକୁ ପାଉଛୁ। ବହୁ ଦର୍ଶକ ଏଠି ଆସି ଟିକେଟ୍ କିଣି ସାରିଲେଣି ଶିବାନୀ ଗଣନାଟ୍ୟ ପାଇଁ। ତ ସାର୍, ଆପଣ କାହିଁକି ଶିବାନୀ ଦେଖିବାକୁ ଆସୁଛନ୍ତି? ବହୁତ ବାଟ ଏଇଠି ପଡ଼ିଛି।
ଶିବାନୀ ସବୁ ତ ବହି ତ ଭଲ। ଆମେ ଯେତିକି ଜଣ ନାଟକ ଦେଖୁଛୁ, ଶିବାନୀ ବହି ଗୋଟେ ବହିରେ କିଛି ମହତ୍ଵ ଥାଏ ବହି ଦେଖିବା ପାଇଁ।
ରାଇଟର ଯିଏ ଅନନ୍ତ ଫେମସ୍ ରାଇଟର ଓଡ଼ିଶା।
ରାଇଟର ନା, ଫେମସ୍ ନୁହଁ, ଏଥିରେ ମେନ୍ କରି କିଶୋର ଖଣ୍ଡୁଆଳ ନିର୍ଦ୍ଦେଶନା ନାଟକ। ନାଟକ ଗୋଟେ ସମସ୍ତଙ୍କୁ ଶୁଣିଲା ଭଳିଆ ନାଟକ, କିଶୋର ଖଣ୍ଡୁଆଳ ନାଟକ। ସେଥିରେ ଦେଖିବାକୁ ଯାଉଛି କିଶୋର ଖଣ୍ଡୁଆଳ ନାଟକ।
ଆପଣ କାହିଁକି ଦେଖିବାକୁ ଆସୁଛନ୍ତି?
ଭେରି ନାଇସ୍, ବଢ଼ିଆ ଆପଣ ପ୍ରଶ୍ନ ପଚାରିଲେ। ଏ ଗୁଡ଼ାକ ଯେଉଁ ଖଣ୍ଡଗିରି ମେଳା ଆପଣ ଚାଲିଛି, ବହୁତ ବଢ଼ିଆ ଜାଗା, ଯେଉଁ 10-12 ଦିନ ଯାତ୍ରା ହୁଏ। କିନ୍ତୁ ଏ ଯେଉଁ ଯାତ୍ରା ସେଠି ଆସନ୍ତି ମାନେ ଭଲ ଯେଉଁ ରାଇଟର ଅଛନ୍ତି, ଅନନ୍ତ ଓଝା ଭଳି ରାଇଟର ସବୁ ଅଛନ୍ତି, ସେ ଭଲ ନାଟକ ସବୁ ଦିଅନ୍ତି। ସପୋଜ ଶିବାନୀ, କୋଣାର୍କ, ଏମିତି ବଡ଼ ପାର୍ଟି ସେମାନେ ଯାତ୍ରା ଦିଅନ୍ତି। ଏବଂ ଏଠି ଗୋଟେ ବଡ଼ ଦୁଃଖର କଥା ଟିକେ ଶୁଣନ୍ତୁ, ମୁଁ ଗୋଟେ ପ୍ରଶ୍ନ କରିବାକୁ ଚାହିଁବି, ଯେଉଁ ଆମର ଶିବାନୀ ଗଣନାଟ୍ୟ ଯାତ୍ରା କରୁଛି, ଟିକେଟ୍ 100ରୁ 150, 150, 200 ଅଛି। ଆଚ୍ଛା, ମୁଁ ଗୋଟେ କୋଶ୍ଚିନ୍ କରିବି, 200 ଟଙ୍କା ଷ୍ଟାର୍ଟ କରି 150 ଟଙ୍କା ଷ୍ଟାର୍ଟ କରିନି? ସରି, କହିଦିଅନ୍ତୁ, 100 ଟଙ୍କା ଷ୍ଟାର୍ଟ କରି 200, 250 ଟଙ୍କା, 200 ଟଙ୍କା ଷ୍ଟାର୍ଟ କରେ। ଏଣୁ କହିବା କଥା ଠିକ୍, ଯାତ୍ରା ଭଲ, ଏଣୁ ଚାନ୍ସଟା 100ରୁ ଆରମ୍ଭ ହେବା କଥା, ତାକି ଗରିବ ଲୋକ ସମସ୍ତେ ଦେଖିପାରନ୍ତୁ। ଯେଉଁ 200 ଷ୍ଟାର୍ଟ କଲେ ବଡ଼ ଦୁଃଖିତ, ସେଥିପାଇଁ ଏଇଟା ନେବା ଦରକାର।
ଯେହେତୁ ଆପଣ ଦେଖିପାରୁଥିଲେ କି ଟିକେଟ୍ ରେଟ୍କୁ ନେଇ କିଛି ଲୋକଙ୍କ ମଧ୍ୟରେ ଅସନ୍ତୋଷ ଅଛି, ତଥାପି ଆମେ ଅନ୍ୟ କିଛି ଦର୍ଶକ ଭ୍ୟୁ ନେବା। ଆପଣ ଯେଉଁ ଦେଖିବାକୁ ଆସିଲେ କି ଆଜି କିଶୋର ଖଣ୍ଡୁଆଳ ନାଟକ ଅଛି ରାମ ବନବାସ କାହାଣୀ ଶେଷ, ୟା ପୂର୍ବରୁ ଆପଣ କିଛି ଶିବାନୀ ନାଟକ ଦେଖିଥିଲେ ନା ଏଇଟା ପ୍ରଥମ ଥର?
ସେ ରଙ୍ଗବତୀ ରୁଷୁଛି, ବାବା କ୍ୟାପିଟାଲ, ସବୁ ନାଟକ ଦେଖିଛୁ ଆମେ।
ଅନ୍ୟ ଯାତ୍ରା ପାର୍ଟି ଅପେକ୍ଷା ଶିବାନୀରେ ଏମିତି କ'ଣ ନୂଆ ଥାଏ ଯେଉଁଥିପାଇଁ ଦର୍ଶକଙ୍କର ଭିଡ଼ ଲାଗିଛି ଶିବାନୀ କାଉଣ୍ଟରରେ, ଆପଣ କହିବେ?
ଶିବାନୀ ଗୋଟେ ନାଟକ ହେଲା ମାନେ ଭିନ୍ନ ନାଟକ, ତା ଷ୍ଟୋରି ଲାଇନ୍ ଭିନ୍ନ ସବୁ ସବୁବେଳେ।
ଧନ୍ୟବାଦ ଆପଣଙ୍କୁ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଆମର କ୍ୟାମେରା ଟିମ୍ ଦେଖିପାରୁଥିବେ, ବହୁତ ଭିଡ଼ ଲାଗିଛି ଏଠି ଶିବାନୀ କାଉଣ୍ଟରରେ। ବର୍ତ୍ତମାନ ଦର୍ଶକମାନଙ୍କର ବହୁତ ଭିଡ଼। ଆମେ ଅନ୍ୟ କିଛି ଦର୍ଶକମାନଙ୍କର ଭ୍ୟୁ ନେବା। ଆପଣ କାହିଁକି ଦେଖିବାକୁ ଆସୁଛନ୍ତି ଶିବାନୀ, କହିବେ?
ଶିବାନୀ ଆମେ ଦେଖିବାକୁ ଆସୁଛୁ ଯେ ବର୍ତ୍ତମାନ ଯେଉଁ ଧର ଗୋଟେ ଲୋକ ଯେଉଁ ବହୁତ ବର୍ତ୍ତମାନ ଯେଉଁ ସୁବିଧା ପାଉଛନ୍ତି, 100-150 ଟିକଟ ଯେଉଁ ପାଆନ୍ତି, ଲୋକ ବହୁତ ହଇରାଣ ହେଉଛନ୍ତି, ଅନ୍ୟ ପାର୍ଟିକି ସେ ଚାଲି ଯାଉଛନ୍ତି। ତେଣୁ ସେ 200 ଟଙ୍କା ଟିକଟ କରୁଛନ୍ତି, ଏଇଟା ହେଉଛି ପୁରା ଅନ୍ୟାୟ। ଏଇଆ ହେଉଛି କଥା ଆମର।
ଆମେ ଅନ୍ୟ କିଛି ଦର୍ଶକର ଭ୍ୟୁ ନେବା। ଶିବାନୀ କାହିଁକି ଦେଖିବାକୁ ଆସୁଛନ୍ତି, କହିବେ?
ଭଲ ଶିବାନୀ ତ ତାର ଆଗରୁ ନାଁ ବି ଅଛି, ତାର ସହିତ ଡେଭଲପ୍ ବି କରୁଛି, ତାର ବି ନାଁ ଯେମିତି ଅଛି ସେମିତି ଦେଖିବା ପାଇଁ ବି ଲୋକ ଆଗ୍ରହୀ, ତ ସେଥିପାଇଁ ଉତ୍ସାହିତ କରିବା ପାଇଁ ଏତିକି।
ଧନ୍ୟବାଦ। ତାଙ୍କଠାରୁ ଆମେ ତାଙ୍କର ଭ୍ୟୁ ନେବା, ସେ ଶିବାନୀ କାହିଁକି ଦେଖିବାକୁ ଆସିଛନ୍ତି। ଆପଣ ଏତେ ଯାତ୍ରା ପଡ଼ି ପଡ଼ିଛି, ଶିବାନୀ କାହିଁକି ପସନ୍ଦ କଲେ ଆପଣ ଦେଖିବା ପାଇଁ?
ସେ ଶିବାନୀର ତ ଆଗରୁ ନାଁ ଅଛି, ଏଇଟା ଆମେ ଦେଖିଛୁ। ଶିବାନୀର ପ୍ରଥମ ପେଣ୍ଡାଲ ହେଉଛି ଏଇଟା ବରମୁଣ୍ଡା ବସଷ୍ଟାଣ୍ଡ, ଯେଉଁ ବରମୁଣ୍ଡା ପେଣ୍ଡାଲ ଶିବାନୀ ମାନେ ସବୁ ବର୍ଷ ପଡ଼େ ଏଠି। ଆଗ ଶିବାନୀର ବହୁତ କଳାକାର ଭଲ ମାନେ ଅଛନ୍ତି ଏବଂ ଶିବାନୀ ଗଣନାଟ୍ୟକୁ ଆମେ
ଶିବାନୀ ଗଣନାଟ୍ୟରେ ବହୁତ କଳାକାର ଅଛନ୍ତି। ଆପଣଙ୍କର ପ୍ରିୟ କଳାକାର କିଏ? କାହାକୁ ଦେଖିବା ପାଇଁ ଆପଣ ଏଠି ଆସିଛନ୍ତି?
ଆମର ହେଉଛି କୈଳାସ ବେହେରା, ପୁରୁଣା ହିରୋ। ସିଏ ହେଉଛନ୍ତି ଆମର ଯାତ୍ରାପାର୍ଟିର ଜେଜେ ତ ମିଛ କହିଲେ ହେଉଛନ୍ତି ପୁରା ଯାତ୍ରାପାର୍ଟିର ପ୍ଲେୟାର ତାଙ୍କର। ହଁ, ଠିକ୍ ଗୋଟେ ଅଛି ଶଙ୍ଖା ସିନ୍ଦୁର କାଚ, ଯେଉଁ ଆମର ଶଙ୍ଖା ଚୁଡ଼ି ଧରିକି, ହଁ, ବୁଢ଼ା ଶଙ୍ଖାରି, ସେଇ ନା ଯାତ୍ରାପାର୍ଟିରେ ତାଙ୍କର ଫେମସ୍। ତାଙ୍କର ଶିବାନୀ ଗଣନାଟ୍ୟରେ ଫେମସ୍ ହେଇଯାଇଛି, ସେଇଥିପାଇଁ ଆମେ ବହୁତ ଖୁସି ଆଉ ସେଇଥିପାଇଁ ଆମେ ଆସିଛୁ, ଆଉ କ'ଣ।
ବହୁତ ଦର୍ଶକ ଲୋକ ଉତ୍କଣ୍ଠା ଏଠି ବଢ଼ିବାରେ ଲାଗିଛି। ଶିବାନୀ ଗଣନାଟ୍ୟ ଟିକେଟ୍ କିଣି ସେମାନେ ଦେଖିଲେଣି। ଆମ କ୍ୟାମେରା ଟିମ୍ ଆପଣ ଦେଖିପାରୁଥିବେ। ତ ଆଉ କିଛି କହିପାରିବେ ଶିବାନୀ, ଆଉ କ'ଣ ଆଉ ଭଲ ଲାଗେ ଆପଣ ଶିବାନୀ?
ଶିବାନୀର ଆମର କ୍ୟାରେକ୍ଟର ପ୍ଲେୟାର ହେଉଛନ୍ତି ତାଙ୍କର ହିରୋଇନ୍ ଆଉ ହିରୋ ଯେତିକି ଫେମସ୍ କରିଛନ୍ତି ସବୁଠୁ କୋଣାର୍କ ଗଣନାଟ୍ୟ, ତୁଳସୀ ଗଣନାଟ୍ୟଠୁ ଧରିକି ଯାତ୍ରାପାର୍ଟି ଯେତେ ସବୁ ଜଗତର ସବୁଠୁ ଶିବାନୀ ହେଉଛି ସବୁଠୁ ଫେମସ୍ ଗଣନାଟ୍ୟ, ଆଉ ସେଇଥିପାଇଁ ଆମେ ଆସିଛୁ ଶିବାନୀ ଦେଖିବା ପାଇଁ ଆଉ।
ଧନ୍ୟବାଦ ଆପଣଙ୍କୁ। ନାଇଁ, ମୁଁ ଆରେ କ୍ୟାମେରା ଟିମ୍ ସାଙ୍ଗରେ କଭରେଜ ହେଉଛି। ମୁଁ ଯାଇ ପହଞ୍ଚି।
ସମସ୍ତ ଭଲେଣ୍ଟିୟର ବନ୍ଧୁମାନଙ୍କୁ ଜଣାଇ ଦିଆଯାଉଛି, ଯିଏ ଯେଉଁଠାରେ ଥାଆନ୍ତୁ ନା କାହିଁକି, ଶୀଘ୍ର ଶୀଘ୍ର ଆସି ନିଜ ନିଜ ସେକ୍ସନ ଦାୟିତ୍ୱ ରହିଯାଆନ୍ତୁ। ଆମର ହଲ୍ ଭିତରେ ଥିବା ଦର୍ଶକ ବନ୍ଧୁମାନଙ୍କୁ ଜଣାଇ ଦିଆଯାଉଛି, କିଛି ସମୟ ପାଇଁ ହଲ୍ ବାହାରକୁ ଯାଆନ୍ତୁ। ସମୟ ହେଇଯାଇଛି, ଗେଟ୍ରେ ଟିକେଟ୍ ଚେକ୍ କରାଯିବ। ଗେଟ୍ରେ ଟିକେଟ୍ ଚେକ୍ କରାଇ ହଲ୍ ଭିତରେ ପ୍ରବେଶ କରିବେ। ଆମର ହଲ୍ ଭିତରେ ଥିବା ଦର୍ଶକ ବନ୍ଧୁମାନଙ୍କୁ ଜଣାଇ ଦିଆଯାଉଛି।
ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ ବର୍ତ୍ତମାନ ଶିବାନୀ ଗଣନାଟ୍ୟ ଆଗରେ ଲାଗିଛି ଦର୍ଶକମାନଙ୍କ ଲମ୍ବା ଧାଡ଼ି। ଆଉ ଦର୍ଶକମାନଙ୍କର ଉତ୍କଣ୍ଠା ବଢ଼ିବା ଲାଗିଛି। ଶିବାନୀ ଗଣନାଟ୍ୟ ଆଜି ନାଟକ ରାମ ବନବାସ କାହାଣୀ ଶେଷ ଦେଖିବା ପାଇଁ ଆସୁଛନ୍ତି। ତାଙ୍କଠାରୁ ଆମେ ଆଜି ଭ୍ୟୁ ନେବା କି ସେମାନେ କାହିଁକି ଶିବାନୀ ଗଣନାଟ୍ୟ ଦେଖିବା ପାଇଁ ଇଚ୍ଛା ପ୍ରକାଶ କଲେ। ଭାଇ, ଆପଣ କିଛି କହିବେ?
ହଁ, ନିଶ୍ଚୟ। ଆଜି ପ୍ରଥମ ଖଣ୍ଡଗିରିର ପ୍ରଥମ ଦିନରେ ପ୍ରଥମ ଯାତ୍ରା ରାମ ବନବାସ କାହାଣୀ ଶେଷ। ଆମ ମନରେ ବହୁତ ଉତ୍କଣ୍ଠା ଅଛି ଦେଖିବା ପାଇଁ, ଦେଖିବୁ। ଆଉ ଖାସ କରି ଟିକି ଅପା ରୋଲ୍ ଆମେ ମନ ଭରି ଦେଖିବାକୁ ଆସିଛୁ। ଟିକିର ରୋଲ୍ ସୁପରହିଟ୍ ହେବ।
ଶିବାନୀ ଗଣନାଟ୍ୟ ଯେତେ ଯେବେ ଯାତ୍ରା କରିଛି, କିଛି ଖରାପ କରିନି ବହି। ତା ଖାସ କରି ଟିକି ଅପା ଥିବାରୁ ବହିଟି ଆମେ ବାରମ୍ବାର ଦେଖିବାକୁ ଆସୁଛୁ।
ଦେଖିପାରୁଥିବେ ଆପଣ, ଦର୍ଶକମାନଙ୍କ ଭିତରେ ଉତ୍କଣ୍ଠା ପ୍ରବଳ ବଢ଼ିଛି ଶିବାନୀର ଟିକିଙ୍କୁ ଦେଖିବା ପାଇଁ। ଆପଣ ୟା ପୂର୍ବରୁ ବି ଶିବାନୀ ବହୁତ କିଛି ଚର୍ଚ୍ଚିତ ନାଟକ ଦେଇଥିଲା ଖଣ୍ଡଗିରିରେ। ତ ଆମେ ଅନ୍ୟ କିଛି ଦର୍ଶକମାନଙ୍କର ଭ୍ୟୁ ନେବା, ସେ କାହିଁକି ଶିବାନୀ ପସନ୍ଦ କରି ଦେଖିବା ପାଇଁ।
ଆମର ମୁଖ୍ୟ ଆକର୍ଷଣ ହେଉଛି ବେହେରା, ଯାହାକୁ ଦେଖିବା ପାଇଁ ଆମେ ବହୁତ ଦୂରରୁ ବାହାରିକି ଆସିଛୁ ଦେଖିବାକୁ, ଏଇଆ ଆଉ।
ହଁ ଭାଇ, ଆମେ ଟିକି ଅପାକୁ ଦେଖିବାକୁ ଆସିଛୁ।
ଆପଣ କାହାକୁ ଦେଖିବାକୁ ଆସୁଛନ୍ତି?
ହଁ, ସମସ୍ତଙ୍କୁ ଦେଖିପାରୁଛୁ, ବହୁତ ଭଲ। ତାକୁ
ବର୍ତ୍ତମାନ ଆପଣ ଦେଖିପାରୁଥିବେ ଜଣେ କୁନି ଦର୍ଶକଙ୍କର ଯାତ୍ରା ଦେଖିବା ଭିଡ଼ ଲାଗିଛି। ସେ ବି ଆସିଛନ୍ତି ଉତ୍କଣ୍ଠା ସେ ଯାତ୍ରା ଦେଖିବା ପାଇଁ। ତାଙ୍କୁ ଆମେ କିଛି ପଚାରିବା। ତମେ କାହିଁକି ଆସିଛ ଯାତ୍ରା ଦେଖିବା ପାଇଁ?
ଡ୍ୟାନ୍ସ ଦେଖିବାକୁ।
ଯାତ୍ରାରେ କ'ଣ ଦେଖିବ? ଶିବାନୀର ଦେଖିବ। ଶିବାନୀର କାହାକୁ ଦେଖିବ? ଆପଣ ଦେଖିପାରୁଥିବେ ବହୁତ ଲମ୍ବା ଭିଡ଼ ଲାଗିଛି ଦର୍ଶକମାନଙ୍କ ଆଗରେ। ବର୍ତ୍ତମାନ କାଉଣ୍ଟର ଖୋଲିଗଲାଣି, ଟିକେଟ୍ କରି ସମସ୍ତେ ଭିତରକୁ ଯିବା ବ୍ୟସ୍ତ। ବର୍ତ୍ତମାନ ଆମେ କିଛି ଅନ୍ୟ ଦର୍ଶକମାନଙ୍କ ଭ୍ୟୁ ନେବା। ବର୍ତ୍ତମାନ ଆମେ ମ୍ୟାଡ଼ାମକୁ ପଚାରିବା। ମ୍ୟାମ୍, ଆପଣ ଶିବାନୀ ଗଣନାଟ୍ୟ ଦେଖିବା ପାଇଁ କାହିଁକି ଆସିଛନ୍ତି?
ବହିଟା ଭଲ, ଦେଖିବାକୁ ଆସିଛି।
ଆଉ କିଛି ଦର୍ଶକମାନଙ୍କର ଭ୍ୟୁ ନେବା, ଯେଉଁମାନେ ବହୁତ ଉତ୍କଣ୍ଠାର ସହିତ ଶିବାନୀ ଦେଖିବା ପାଇଁ ଆସିଛନ୍ତି ଏବଂ ଆପଣ ଦେଖିପାରୁଥିବେ ଲମ୍ବା ଧାଡ଼ି। ଶିବାନୀ ଗଣନାଟ୍ୟ କାହିଁକି ଆପଣ ପସନ୍ଦ କଲେ?
ଶିବାନୀ କେବଳ ଏଇ ଯୋଉ ଆମେ ହିରୋଇନ ଆଉ ହିରୋକୁ ଦେଖିବାକୁ, କେବଳ ହିରୋ ହିରୋଇନ।
ଧନ୍ୟବାଦ।
ଶିବାନୀର କ୍ୟାରେକ୍ଟର
ନା କିଛି କୁହ। ଆକ୍ଚୁଆଲି ଶିବାନୀର ବହି ଗୁଡ଼ା ବହୁତ ଭଲ ଥାଏ, ଆର ରାଇଟର ବି ବହୁତ ଭଲ ଅଛନ୍ତି। ତେଣୁ ଆଜି ପର୍ଯ୍ୟନ୍ତ ଆମେ ଜାଣିଛୁ ଯେ ଶିବାନୀ କେବେ ବି ଫ୍ଲପ୍ ହେଇନାହିଁ। ତେଣୁ ସେଇ ଆଶା ନେଇକି ଆମେ ଆସିଛୁ। ବହୁତ ପୁରୁଣା ଆକ୍ଟର ଗୁଡ଼ାକ ବି ଅଛନ୍ତି, ତେଣୁ ବହୁତ ଭଲ ଲାଗେ ଆମକୁ ଦେଖିବା ପାଇଁ ଶିବାନୀର।
ଆପଣ ଦେଖିପାରୁଥିବେ ସବୁ ଦର୍ଶକମାନଙ୍କର ବର୍ତ୍ତମାନ ଶିବାନୀ ଦେଖିବା ପାଇଁ ବହୁତ ଉତ୍କଣ୍ଠା ଅଛି ଯେ ଶିବାନୀ ଲଗାତାର ସୁପରହିଟ୍ ନାଟକ ଦେଇ ଆସିଛି। ଆଉ ଜଣେ ଦର୍ଶକମାନଙ୍କର ଭିଡ଼ ନେବା, ସେ କାହିଁକି ଦେଖିବାକୁ ଆସୁଛନ୍ତି ଶିବାନୀ?
ଆକ୍ଚୁଆଲି ତା ବହି ଗୁଡ଼ିକ ସବୁ ଯୁଗୋପଯୋଗୀ। ବର୍ତ୍ତମାନ ପ୍ରେଜେଣ୍ଟ ସିଚୁଏସନ୍ ଯାହା ଚାଲିଛି, ମାନେ ଅଲ୍ ଆର୍ ମାନେ ଅଲ୍ ମାନେ ଯେଉଁ ତାର ଯେଉଁ ନାଟକ ଯେଉଁ ମଞ୍ଚସ୍ଥ କରୁଛି ସବୁ ଯୁଗୋପଯୋଗୀ, ସେଥିପାଇଁକା ଭଲ ଲାଗିଛି। ଆମେ you are too much anxious to see to Tikina heroine ଯେଉଁ ଅଛି, ତାକୁ ଦେଖିବା ପାଇଁକା ବହୁତ।
ଧନ୍ୟବାଦ, ଧନ୍ୟବାଦ ସମସ୍ତଙ୍କୁ ଦର୍ଶକମାନଙ୍କୁ। ଏବଂ ତାଙ୍କ ଭିତରେ ଆପଣ ଦେଖିପାରୁଥିବେ ଅନେକ ଉତ୍କଣ୍ଠା ଆଜିର ନାଟକ ଦେଖିବା ପାଇଁ ରାମ ବନବାସ କାହାଣୀ ଶେଷକୁ ନେଇ। ତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଧନ୍ୟବାଦ।